ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। और ସିଚୁଏସନ ଦେଖିକରି ତ ସ୍କ୍ରିପ୍ଟ ରାଇଟର ତ ଅନଙ୍ଗ ଉଦୟ ସିଂଦେଓ ଅଛି, ଡାଇରେକ୍ଟର କଲିକେଶ ସିଂଦେଓ और ଚାର୍ଜ ସିଟେଡ ଆକ୍ଟର ଯେ ନ୍ୟୁୟର୍କ ସ୍କୁଲରୁ କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍। ତ ମୁଇଁ ରାଜନୀତିରେ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁନି।
ରାଜନୀତିରୁ
ମୁଇଁ ଏଠି କେ ପାର୍ଟି ପାଇଁ ମୁଇଁ ପ୍ରଚାର କରତେ ନାହିଁ ଆସିଛି। ମୁଇଁ କୌଣସି ବି ପାର୍ଟି ପାଇଁ ମୁଇଁ କିଛି କହିବି ନେଇ, ନା ମୁଇଁ ପ୍ରଚାର କରମି। ମୁଇଁ ବସ୍ ନିଜର ହକ ପାଇଁ ଆସିଛି। ସମସ୍ତଙ୍କୁ ମୁଇଁ ମୋ ଜୁହାର ଜଣାଉଛି। ଆଜି ଆପଣ ସବୁ ଆସିଛନ୍, ଆପଣ ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହୁଛି କି ଆପଣ ସବୁ ଆସିଛନ୍ ଆଜି। ଆପଣ ସବୁ ଜାଣିଛନ୍ କି ସେ 2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମତେ ସିଂଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ ଜନ୍ମ। ସେ ସମୟରେ ମତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବହୁ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂଦେଓ, ଯେ ନବୀନ ବାବୁ ଜାନିକରି କି ଏ ମାନେ କେମିତି ନିଜର ବହୁ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ ପ୍ରଦାନ କରିଛନ୍। ସେଟା ମତେ ବହୁତ ଦୁଃଖ ଲାଗଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନ ମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବହୁରେ ଉପରେ ଏତେ ଅତ୍ୟାଚାର ହଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ମତେ ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। ଯେବେ ମୁଇଁ ଆସିଥିଲି ବଲାଙ୍ଗୀର, ମତେ ଜନତା ବହୁତ ପ୍ୟାର ଦେଇଥିଲେ और ଆଜି ମୁଇଁ ହାତ ଯୋଡ଼ି କରି ଆପଣଙ୍କୁ ମୋର ନିଜର ନ୍ୟାୟ ପାଇଁ ମୁଇଁ ଆଜି ଆସିଛି। ମୁଇଁ ନ୍ୟାୟ ବହୁତ ସମୟରେ ମାଗୁଛି। ତେବେ ବି ମୁଇଁ ଜାଣିଛି କି ଏ ସମୟରେ, ଏ ନିର୍ବାଚନ, ଏ ଅଞ୍ଚଳରେ ଯଦି ମୁଇଁ ଆସିକରି ବଲାଙ୍ଗୀର ମହିଳାମାନଙ୍କର ଆଗେ 5 ସାଲ ଆଗେ ନାଇଁ ଦେଖିକରି ମୁଇଁ ଦେଖୁଛି କି ଯେମିତି ଯେ ଠିଆ ହେଇଛନ୍ ସେମାନେ ବହୁତ ସ୍ୱାର୍ଥୀ, ନିଜର ବିଜନେସ୍ ପାଇଁ ରାଜନୀତି କରୁଛନ୍, ନିଜର ପଇସା ବନାଇବା ପାଇଁ ରାଜନୀତି କରୁଛନ୍। ସେମାନେ ବଲାଙ୍ଗୀର ମହିଳା ପାଇଁ କି କରିପାରିବେ? ମୁଇଁ ନ୍ୟାୟ ମାଗୁଛି। ମୁଇଁ କାଫି ଟାଇମରୁ ନ୍ୟାୟ ମାଗିଛି और ଏ ସମୟ ଆସିଗଲା ଆଉ ଥରେ କି ମୁଇଁ ବଲାଙ୍ଗୀର ଜନତାକୁ ମୋର ପାଇଁ ନ୍ୟାୟ ମାଗୁଛି। ତ ଏନ୍ତା ଅଛି କି ଏ ସମୟରେ କିଏ ବି ଆସିବେ, କିଏ ବି ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି, ଯେ ବି ଦଳରେ ମତେ ଯଦି ସହଯୋଗ ମିଳିବ, ଯେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଗୋଟେ ମହିଳାର ଯେତିକି ବି ଅତ୍ୟାଚାର ହେଇଛି, ସେମାନେ ଯଦି ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ କିଏ ବି ଆସିବ, ମତେ ମଦତ କରିବେ, ମୁଇଁ ବହୁତ ଅବ୍ଲିଗେଟେଡ ଥିବ କି ସେମାନେ ଯଦି ହେଲ୍ପ କରୁଛନ୍। पर ଏ ଥରେ ମୁଇଁ ଏକଲା ଆସିଛି।
ମୋର ନିଜ ପାଇଁ ଆସିଛି, ନ୍ୟାୟ ପାଇଁ ଆସିଛି। ମୋର ଉପରେ କେ ହାତ ନାଇଁନି। ମୁଇଁ ତେବେ ବି ଏକଲା ଆସିଥିଲି, ଯେବେ ମୁଇଁ ଆଗୁ ଆସିଥିଲି, ଆଜ ବି ମୁଇଁ ଏକଲା ଆସିଛି। ତ ଗୋଟେ ଚାର୍ଜ ସିଟେଡ ଅର୍କେଶ ସିଂଦେଓ, ଯେ ଚାର୍ଜ ସିଟେଡ ଅଛି ଦେହରାଦୁନରେ, ସେ ମୁହଁରୁ ଏନ୍ତା କଥା ଆସବାର ତ ଏଟା ହସିର କଥା ଅଛି। पर ଏନ୍ତା ନାଇଁ କି ମୋର ସିଚୁଏସନ ଦେଖିକରି ତ ସ୍କ୍ରିପ୍ଟ ରାଇଟର ତ ଅନଙ୍ଗ ଉଦୟ ସିଂଦେଓ ଅଛି, ଡାଇରେକ୍ଟର କଲିକେଶ ସିଂଦେଓ और ଚାର୍ଜ ସିଟେଡ ଆକ୍ଟର ଯେ ନ୍ୟୁୟର୍କ ସ୍କୁଲରୁ କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍। ତ ମତେ ଦୁଃଖ ଲାଗୁଥିଲା କେନିକି ଯେବେ ମୁଇଁ ନୂଆ ବୋହୂ ନେଇକରି ଆସିଛି, ମୁଇଁ ସବୁ ଦେଖିଥିଲି କି ନବୀନ ବାବୁ ମହିଳା ମାନଙ୍କର ପାଇଁ ଏତେ କାମ କରିଥିଲେ। ଆଉ ମୁଇଁ ପଲିଟିକଲି ଶାଦି ଆଗୁ ଗୋଟେ ବି କେବେ ବି ପ୍ରେସ୍ କନଫରେନ୍ସ, କେବେ ବି ମିଡିଆ ସାଙ୍ଗେ କିଛି ମୋର ବାତେ କେବେ କେବେ ନା ହଉଥିଲା। ତ ମୁଇଁ ଦିଲରୁ ମାନୁଥିଲି କି ମହିଳା ମାନଙ୍କର ଏମିତି ଜନମରୁ ମୃତ୍ୟୁ ତକ ମହିଳା ମାନେ
କାର୍ଯ୍ୟକ୍ରମ।
ସହଯ୍ୟ କରିଛନ୍। ତ ସେ ସମୟରେ ଯେବେ ସେ ଜାଣିଥିଲେ ମୋର ଉପରେ କେମିତି ଅତ୍ୟାଚାର ଯିଏ କରିଛନ୍, ସେମାନେ ତାଙ୍କୁ ତେବେ ଯେବେ ଟିକେଟ ପ୍ରଦାନ କରିଛି, କ୍ୟୁକି ମୁଇଁ ଏତେ ସାଲରେ ଏତେ ତାଙ୍କର ପାଇଁ ବି ତାଙ୍କର ପାର୍ଟି ଅଛି, ମୁଇଁ ବହୁତ ପ୍ରଚାର କରି, ଦିଲରୁ ପ୍ରଚାର କରି। ଦୁଃଖ ଲାଗବ କି ଆଜି ମୁଇଁ ମହିଳା ହୋଇକରି ଆପଣ ସବୁ ଜାଣିକରି ବି ଆପଣ ଏନ୍ତା ପରିବାରକୁ ଆପଣ କେମିତି ଟିକେଟ ଦେଇଦେଲେ? ସବୁ ମିଳିମିଶି କରି ମତେ ଏତେ ଅତ୍ୟାଚାର କରିଛନ୍ और ଯେ ଯେ ମୁଇଁ ଲିଖିଛି ସେମାନେ ହିଁ କରିଛନ୍। ମୁଇଁ ଗୋଟେ ସ୍ତ୍ରୀ ହୋଇକରି और ବୋହୂ ହୋଇକରି ମୁଇଁ ତେବେ ଏତେ ଜାନକାରୀ ମତେ ନାଇଁ ଥିଲା। ତେବେ ଗୋଟେ ଦବାବ ମିଳିଲା ଟିକେ ସେ ସମୟରେ, but ଗୋଟେ ବି ମହିଳା ନିଜ ପରିବାର ବଚାତେ ଚାହୁଁଛି, କେବେ ଭାଙ୍ଗବାର ଜନ୍ୟ କେ ଶାଦି କରେନି, ନ୍ୟାୟ ଚାହୁଁଛି। ଏଥରେ ମୁଇଁ ଆଜି ଆସିଛି।
ସେ ଚାହୁଁଛନ୍ ଲୋକମାନେ ଆପଣଙ୍କ ମାନଙ୍କର ମାଧ୍ୟମରେ ଜଣାବାର୍କେ ଚାହୁଁଛନ୍ ଯେ ଲୋକମାନେ ଜାଣୁନ୍, ପବ୍ଲିକ, ବଲାଙ୍ଗୀରର ପବ୍ଲିକ ଜାଣୁ ଯେ ଜଣେ ନାରୀର ସୁରକ୍ଷା ଦେଇ ନାଇଁ ପାରବାର୍ ବୋଲେ ବଲାଙ୍ଗୀରରେ ଯେ ନାରୀ ସମାଜ ଅଛନ୍ ସେମାନଙ୍କର କାଣା ସମ୍ମାନ ଆର୍ ସୁରକ୍ଷା ଫ୍ୟୁଚରରେ ଦେବେ ଯଦି if they are elected?
ମୁଇଁ ରାଜନୀତିରେ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁନି।
ରାଜନୀତିରୁ
ମୁଇଁ ଏଠି କେ ପାର୍ଟି ପାଇଁ ମୁଇଁ ପ୍ରଚାର କରତେ ନାହିଁ ଆସିଛି। ମୁଇଁ କୌଣସି ବି ପାର୍ଟି ପାଇଁ ମୁଇଁ କିଛି କହିବି ନେଇ, ନା ମୁଇଁ ପ୍ରଚାର କରମି। ମୁଇଁ ବସ୍ ନିଜର ହକ ପାଇଁ ଆସିଛି, କେନିକି ମୁଇଁ ବି ମୋର 6 ସାଲ ଦେଇଛି ଏଠି और ମୁଇଁ ଏକଲା ଗୋଟେ ମହିଳା ଏ ପରିବାରରେ ଏଠି ରହୁଥିଲି ବଲାଙ୍ଗୀରରେ, ଏଟା ସବୁ ଜାଣୁଛନ୍। और ମୁଇଁ ହର वक्त ଏଠି ମହିଳାମାନେ ପବ୍ଲିକ ପାଇଁ ମୁଇଁ ଏଠି ହର ଟାଇମ ମୁଇଁ ଥିଲି। ଠିକ ଅଛି। ନମସ୍କାର।
Thank you, ନମସ୍କାର।
ନମସ୍କାର।